ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମ ଫଳା। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ମ ଫଳା ବିଷୟରେ ଜାଣିବ। ଠିକ୍ ଅଛି? ସେଇଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ମ ଫଳା ହେଉଛି ଏଇଭଳିଆ। କେମିତି ଲେଖା ହେଉଛି କହିଲ? ୟାକୁ ଏମିତି କରି ଏମିତି ଲେଖା ହେଉଛି। ଠିକ୍ ଅଛି? ଏଇ ହେଉଛି ମ ଫଳା। ତାହେଲେ ଏଇ ଶବ୍ଦ ଗୁଡ଼ିକ ଆମେ ପଢ଼ିବା ନା ନାଇଁ? ଦେଖ, ପଦ୍ମ କେମିତି ପଢ଼ିବେ? ପଦ୍ମ, ସଦ୍ମ, ଛଦ୍ମ, ଜନ୍ମ, ରଶ୍ମି, ଗୁଳ୍ମ, ଉଷ୍ମ, ଭସ୍ମ, ଆତ୍ମା। ଦେଖ, ଆତ୍ମାକୁ ଏମିତି ବି ଲେଖା ହେଉଛି, ଆତ୍ମାକୁ ଏଭଳିଆ ବି ଲେଖା ହେଉଛି ନା ନାଇଁ? ତାହେଲେ ଆତ୍ମା ଦୁଇ ପ୍ରକାର ଲେଖା ହେଉଛି, ଏଟାକୁ ତମେ ମନେ ରଖିବ। ତାପରେ କ'ଣ ଆସିଲା? ଶ୍ମଶ୍ରୁ, ବ୍ରହ୍ମ, ସ୍ମୃତି, ଶ୍ମଶାନ, ବ୍ରାହ୍ମଣ, ଶାଳମଳି, ସ୍ମରଣ, ସମ୍ମାନ, ମୃଣ୍ମୟ, ବାଲ୍ମୀକି, ଉନ୍ମାଦ, ପଦ୍ମାବତୀ, ଅକସ୍ମାତ, ହିରଣ୍ମୟ, ପରାଉଁମୁଖ। ପରାଉଁ ଏଟା କେମିତି ପଢ଼ାହବ? ପରାଉଁମୁଖ, ପରାଉଁମୁଖ, ପରାଉଁମୁଖ। ଆଉ ଥରେ ଦେଖ, ପଦ୍ମ, ସଦ୍ମ, ଛଦ୍ମ, ଜନ୍ମ, ରଶ୍ମି, ଗୁଳ୍ମ, ଉଷ୍ମ, ଭସ୍ମ, ଆତ୍ମା, ଆତ୍ମା, ଶ୍ମଶ୍ରୁ, ବ୍ରହ୍ମ, ସ୍ମୃତି, ଶ୍ମଶାନ, ବ୍ରାହ୍ମଣ, ଶାଳମଳି, ସ୍ମରଣ, ସମ୍ମାନ, ମୃଣ୍ମୟ, ବାଲ୍ମୀକି, ଉନ୍ମାଦ, ପଦ୍ମାବତୀ, ଅକସ୍ମାତ, ହିରଣ୍ମୟ, ପରାଉଁମୁଖ। ଏପରି ଅଭ୍ୟାସ କରିବ। ଠିକ୍ ଅଛି? ଟିକେ କଷ୍ଟ ହେଇପାରେ, ତୁମେ ବାର ବାର ଅଭ୍ୟାସ କଲା ପରେ ଅଟୋମେଟିକ୍ ତାହା କ'ଣ ହେବ? ସହଜ ହେବ। ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ଏକ କବିତା ଲେଖା ହେଇଛି, ତାକୁ ଆମେ ଆବୃତ୍ତି କରିବାକୁ ଶିଖିବା। ଠିକ୍ ଅଛି? ଦେଖ, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। ଆଉ ଥରେ ଦେଖ, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। କେତେ ସୁନ୍ଦର କବିତା ନା ପିଲେ? ଏଥିରୁ ଆମେ ବହୁତ ବିଷୟ ଶିଖିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଅକ୍ଷର ଗୁଡ଼ିକୁ ଚିହ୍ନି ଚିହ୍ନି ପଢ଼ିବା। ଠିକ୍ ଅଛି? ଦେଖ, ଗୁରୁ ଗୁରୁ, ବ୍ରାହ୍ମଣ, ବ୍ରାହ୍ମଣ। ପିତା ମାତା, ପିତା ମାତା। ଗୁରୁ ବ୍ରାହ୍ମଣ ପିତା ମାତା। ସଭିଏଁ, ସଭିଏଁ। ଆମର, ଆମର। ଦେବତା, ଦେବତା। ସଭିଏଁ ଆମର ଦେବତା। ସ୍ମରଣ, ସ୍ମରଣ। କଲେ, କଲେ। ମହେଶ୍ୱର, ମହେଶ୍ୱର। ସ୍ମରଣ କଲେ ମହେଶ୍ୱର। ଆତ୍ମା, ଆତ୍ମା। ହୋଇବ, ହୋଇବ। ଭବୁ, ଭବୁ। ପାର, ପାର। ଆତ୍ମା ହୋଇବ ଭବୁ ପାର।
ଏଇଭଳି ସବୁ ଅଭ୍ୟାସ କରିବ, ଠିକ୍ ଅଛି? ତାହେଲେ ଆଉ ଥରେ ଆମେ ଆବୃତ୍ତି କରିବା ନା ନାଇଁ? ଦେଖ।
ଗୁରୁ ବ୍ରାହ୍ମଣ ପିତା ମାତା, ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର, ଆତ୍ମା ହୋଇବ ଭବୁ ପାର। ଆଉ ଥରେ ଦେଖ। ଗୁରୁ ବ୍ରାହ୍ମଣ ପିତା ମାତା, ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର, ଆତ୍ମା ହୋଇବ ଭବୁ ପାର।
ଦେଖ ପିଲେ, ଆଉ ଗୋଟେ ଛୋଟ କବିତା ଲେଖା ହେଇଛି, ଠିକ୍ ଅଛି? ତାକୁ ମଧ୍ୟ ଶିଖିବା।
ଫୁଟି ଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଶିଣ ସକଳେ। ଫୁଟି ଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଶିଣ ସକଳେ।
କେତେ ସୁନ୍ଦର କବିତା ନା? ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଅକ୍ଷରକୁ ଚିହ୍ନିକି ପଢ଼ିବା, ଠିକ୍ ଅଛି? ଦେଖ।
ଫୁଟି ଅଛି, ଫୁଟି ଅଛି। ପଦ୍ମ, ପଦ୍ମ। ଫୁଲ, ଫୁଲ। ସରୋବର, ସରୋବର। ଜଳେ, ଜଳେ। ଫୁଟି ଅଛି ପଦ୍ମଫୁଲ ସରୋବର ଜଳେ। ଆସରେ, ଆସରେ। ତୋଳିବା, ତୋଳିବା। ପଦ୍ମ, ପଦ୍ମ। ମିଶିଣ, ମିଶିଣ। ସକଳେ, ସକଳେ। ଆସରେ ତୋଳିବା ପଦ୍ମ ମିଶିଣ ସକଳେ। ଆଉଥରେ ଦେଖ। ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଶିଣ ସକଳେ।
ଏଇଭଳି ସବୁ ଅଭ୍ୟାସ କରିବ, ଠିକ୍ ଅଛି?
ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।